ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ଓଙ୍କାର ଅଖଣ୍ଡ ମଣ୍ଡଳକାରଂ ଗାୟତ୍ରୀ ଚରାଚରଂ ତତ୍ପାଦଂ ଦଶତନଂ ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ। ବନ୍ଦେ ଶ୍ରୀକୀର୍ତ୍ତନ ଗୁଣବନ୍ଧୁ ସମ୍ରାଟ ସ୍ୱର୍ଗେନ୍ଦ୍ର ସଭା କୁବେର ସଭା ଯୁଗଦେଶ ସଭା ଲକ୍ଷ୍ମୀ ସରସ୍ୱତୀ ସେବିତଂ ଏ ସଭା ସଭା ଦୁର୍ଲଭା ଇନ୍ଦ୍ର ସଭା କୁବେର ସଭା ୱାଡ଼ମଗର ସଭା ସମିତି ସଭା ଏ ସଭା ସଭା ଦୁର୍ଲଭା। କାର୍ପଣ୍ୟରେ ସଭାଜନକୁ ଚାହିଁ କର ଯୋଡ଼ି ବିଣାକାର କହି କର କୃପା ମତେ ହେ ସଭାଜନ କରୁଛି ଗୁହାରି ବିନତି ଘେନ ଏ କଳି ଯୁଗେ ଜାତ ହୋଇ କେହୁ ମାତା ପିତା କେ କଲା ସର୍ଜନା ହେ ଏହା ମୋ ମନକୁ ନାହିଁ। ପ୍ରୀତିରେ ଉପୁଜି ହେଲି ସେ ଦିନୁ ଖଳ ଯେ ତାମସେ ଉପୁଜେ ମନୁ କ୍ଷୁଧା ସାଙ୍ଗେ କଲା ପୀଡ଼ିତ ଖାଇବା କଥାରେ ରଖିଲା ତ ଏ ଖୋଜିଲି ନାହିଁ ମୁକତ ଖଳ ଲୋକଙ୍କର ପିଆଲରେ ପଡ଼ି ହେ ଅକାରଣେ ଯାଏ ଦିନ। ଗଲା ଏହିପରି ଥକାଏ ଦିନ ଗୁରୁ ଉପଦେଶ ଶୁଣିଲି କର୍ଣ୍ଣ ଗତି ମୁଁ ସଂସାରେ ଲଭିବି ବୋଲି ଚନ୍ଦ୍ରଶେଖରଙ୍କ ପାଦେ ସେବିଲି ଏ ଜ୍ଞାନ ସାଗର ସେ ହର ଗୌରୀକୁ ଘେନି କପିଳାସ ବିଦେହେ ଗଳାରେ ପନ୍ନଗହାର। ଘର ଯୁଗାନ୍ତକ ମୂରତି ହର ଘଟି ରହିଅଛି ଏ ତିନି ପୁର ଘଡ଼ିଏ ତାଙ୍କ ପାଦ ସେବିଲେ ଘୁଞ୍ଚି ଯିବ ଯେତେ ଦୁର୍ଗତି ଥିଲେ ଏ ଘୋଷି ନ ପାରିଲି ଯେ ମୁଁ ଘେନି ବୀଣା ଦଣ୍ଡ ପ୍ରଭୁଙ୍କ ଯାତ୍ରାରେ ଶରଣ ପଶୁଛି। ଓಂ ପ୍ରଥମ ମହାଦ୍ୱିତୀୟଞ୍ଚ ମହେଶ୍ୱର ତୃତୀୟ ଶଙ୍କର ନାମ ଚତୁର୍ଥେ ବୃଷଭଧ୍ୱଜ ପଞ୍ଚମେ କୃତିବାସତଂ ଷଷ୍ଠେ କାମଙ୍ଗସଲଂ ସପ୍ତମେ ଦେବଦେବ ମହାଦେବଂ ଅଷ୍ଟମେ ନୀଳକଣ୍ଠ ନାମ ନବମେ ଈଶ୍ୱର ନାମଂ ଦଶମେ ପାର୍ବତୀଂ ରୁଦ୍ରମେ କୃଷ୍ଣଂ ଦ୍ୱାଦଶଂ ଶିବମୋଚିତେ। ଏତାନିଂ ଦ୍ୱାଦଶନାନିଂ ତ୍ରିସନ୍ଧଂ ଜପଟନରହଂ କୃତକଂ ସଂବ୍ରହ୍ମମାଗସ୍ତି ବାଳଘାତଂ ଚ ବିଭ୍ରଂ ସାର୍ପତି ଶିବଲୋକେଶ ଗତି। ଆଏ ଈଶ୍ୱର ମୁଖକୁ ଚାହିଁ ନ ବୁଝିଲେ ହେମବତୀର ଦୁଲଣୀ ଦଣ୍ଡର ବିଧାନ କହ ପଞ୍ଚାନନ ଶ୍ରୀମୁଖ ପୃଥିବୀ ଶୁଣି ଶ୍ରୀମୁଖ ପୃଥିବୀ ଶୁଣି ଉମାମଣି ହେ ଉମାମଣି। ତୁମେ ତ ଈଶ୍ୱର ବ୍ରହ୍ମାଣ୍ଡ ଠାକୁର ତୁମକୁ ଅପ୍ରିୟ କିବା କରନ୍ତା ବିହନ୍ତା ହେ କର୍ମଦାତା ତୁମକୁ କରେ ମିନତି ତୁମକୁ କରେ ମିନତି ଉମାପତି ହେ ଉମାପତି। ପାର୍ବତୀ ଆଗରେ ଈଶ୍ୱର କହନ୍ତି ଦଣ୍ଡଯାତ୍ରା ବିଧାନ ପାଣି ତୋଳା ଠାରୁ ଏକ ଏକ କରି ପୂର୍ଣ୍ଣ ହୁ ଏ 13 ଦିନ ପୂର୍ଣ୍ଣ ହୁ ଏ 13 ଦିନ ଉମାମଣି ଗୋ ଉମାମଣି। ସତର ଭୁକୁତା ଏକମତ ହୋଇ ପୋଖରୀ କୂଳକୁ ଯିବା ପୋଖରୀ କୂଳରେ ପ୍ରବେଶ ହୋଇଣ ଯାତ୍ରା ବି ଆରମ୍ଭିବା, ଯାତ୍ରା ବି ଆରମ୍ଭିବା। ସୁଜ୍ଞଜନ ଏ ସୁଜ୍ଞଜନ। ପାଟ ଭୁକୁତାରେ ଆଗ କରି ଯାନ୍ତେ ସମସ୍ତେ ଦଣ୍ଡୁଆ ଗଲେ। ପୋଖରୀ କୂଳରେ ପ୍ରବେଶ ହୋଇଣ ଯାତ୍ରା ବି ଆରମ୍ଭିଲେ, ଯାତ୍ରା ବି ଆରମ୍ଭିଲେ। ସୁଜ୍ଞଜନ ଏ ସୁଜ୍ଞଜନେ। ତୃତ ପତ୍ର ଡାଳ ହସ୍ତରେ ଧରିଣ ମଦନୀ ମାର୍ଜନା କଲେ। ସ୍ନାନ ମାର୍ଜନା ସାରିଣ ଦଣ୍ଡୁଏ ସମସ୍ତେ ଜଳେ ପଶିଲେ। ମଦନୀ ମାର୍ଜନା କଲେ। ସ୍ନାନ ମାର୍ଜନା ସାରିଣ ଦଣ୍ଡୁଏ ସମସ୍ତେ ଜଳେ ପଶିଲେ, ସମସ୍ତେ ଜଳେ ପଶିଲେ। ଶୁଣ ଭଲେ ଇଏ ଶୁଣ ଭଲେ। ସ୍ନାନ ସାରିଣ ତେର ଭୁକୁଟାରେ ବାଲୁକା କାଢି ଆଣିଲେ। ବାଲୁକାରେ ବେଦୀ ତିଆରି କରିଣ ମତେ ବି ଯେ କରାଇଲେ, ମତେ ବି ଯେ କରାଇଲେ। ଶୁଣ ଭଲେ ଇଏ ଶୁଣ ଭଲେ। ମଣିମା ବୋଲିଣ ଜୀବନ କଳସ ଯତନରେ ତହିଁ ଥୋଇ ସମସ୍ତେ ଦଣ୍ଡୁଆ ହୋଇ କରି ଠିଆ ମୋ ଆଗେ କଲେ ଗୁହାରି, ମୋ ଆଗେ କଲେ ଗୁହାରି। ଉମା ହରି ହେ ଉମା ହରି। ପାଟ ଦଣ୍ଡୁଆ ଯେ ଦଣ୍ଡ ଭିଆଇଲା ମନା ହୃଦୟ ସୁମରି। ଆକାଶ ପାତାଳ ମର୍ତ୍ତ୍ୟ ମଣ୍ଡଳକୁ ତିନି ମୁଠା ଧୂପ ମାରି, ତିନି ମୁଠା ଧୂପ ମାରି। ସ୍ମରି ହରି ହେ ସ୍ମରି ହରି। ଆବର ମୁଠାଏ ଧୂପ ଘେନି ପୁଣି ଦଣ୍ଡୁଆଙ୍କ ନାମ ଦେଲେ। ଏହି ପ୍ରକାରେ ସାତ ମୁଠା ଧୂପ ବ୍ରହ୍ମା ବିଷ୍ଣୁଙ୍କୁ ପୂଜିଲେ, ବ୍ରହ୍ମା ବିଷ୍ଣୁଙ୍କୁ ପୂଜିଲେ। ଶୁଣ ଭଲେ ଶୁଣ ଭଲେ। ସେଠାରୁ ଦଣ୍ଡୁଆ ଏକମୁଖ ହୋଇ କାମନା ଘରକୁ ଗଲେ। କାମନା ଘରର ବିଧି କର୍ମ ସାରି ଭିତରେ ବିଜୟ କଲେ, ଭିତରେ ବିଜୟ କଲେ। ଶୁଣ ଭଲେ ଶୁଣ ଭଲେ। ନଗରେ ନଗରେ ବୁଲି 13 ଦିନ ଯାଏ କରନ୍ତି ଯେ ମୋର ମେଳା।
ମଠାରେ ମୋଡ଼ ହିଁ କରନ୍ତି ଯେ ନେଇ ନାନା ବିଧି ଉପଚାର। ରଜନୀ ପ୍ରଭାତେ ଦଣ୍ଡୁଆ ସମସ୍ତେ ଚଳି ଗଲେ ଦେଶାନ୍ତର, ଏ ଚଳି ଗଲେ ଦେଶାନ୍ତର, ଦେଶାନ୍ତର ହେ ଦେଶାନ୍ତର।
ନଗ୍ରେ ନଗ୍ରେ ବୁଲି 13 ଦିନ ଯାଏ କରନ୍ତି ଯେ ମୋର ଲୀଳା। କାମନା ବାସନା କଲେ ଉପାସନା, 16 ଖେଳ ଧୂଳି ଖେଳା ଯେ, 16 ଖେଳ ଧୂଳି ଖେଳା।
ଶୁଣ ଭଲା ଏ ଶୁଣ ଭଲା। ଶୁଣ ହେମବତୀ ଅପୂର୍ବ ଭାରତୀ ମଣିମା ଚରିତ, ମଣିମା ବୋଲିଣ ଯେବଣ କଳସ ଦଣ୍ଡୁଆ କନି ମାତ, ଦଣ୍ଡୁଆ କନି ମାତ, ପ୍ରାଣମିତ ପ୍ରାଣମିତ। ମେରୁ ଦିନ ସେ ଗୁବତ ହୋଇବେ ପୋଖରୀ କୂଳକୁ ଯାଇ, ମାତାଙ୍କ ବିୟୋଗ ଜାଣିଣ ଦଣ୍ଡୁଏ ସୁଧ କ୍ରିୟାକୁ ବଢ଼ାଇ, ସୁଧ କ୍ରିୟାକୁ ବଢ଼ାଇ। ଉମା ଚାହିଁ ଉମା ଚାହିଁ। କଲେ ପାଣି ପଣା ଦେବତା ଅର୍ଚ୍ଚନା ହୋମ କ୍ରିୟା ମାନ ସାରି, ହେଲେ ଶ୍ରୁତିବନ୍ତ ସର୍ବ ଋଷି ସୁତ ପାଟ ଭୂତାଙ୍କୁ ଧରି, ପାଟ ଭୂତାଙ୍କୁ ଧରି। ହର ହରି ଏ ହର ହରି। ଶୁଣିଲ ତ ପାର୍ବତୀ ଏଇ ପ୍ରକାରେ ମୋ ଯାତ୍ରା ବିଧି ବିଧାନ, କହିଲି ତ ଆଗେ ତୋର ଭକ୍ତି ଭାବେ ଗୀତେ ହରି ଲକ୍ଷ୍ମଣ, ଗୀତେ ହରି ଲକ୍ଷ୍ମଣ। ସୁଜ୍ଞ ଜନ ଏ ସୁଜ୍ଞ ଜନ। ଶୁଣ ସୁଜ୍ଞ ଜନ ମୋର ବଚନ, ବେଳ ହେଲାଣି ଉଛର, ବହନ ମେଲାଣି କଲେ ତୁମ୍ଭେ ପୁଣି ବୁଲିବୁ ପାଞ୍ଚ ଦୁଆର, ବୁଲିବୁ ପାଞ୍ଚ ଦୁଆର। ସୁଜ୍ଞ ଜନ ଏ ସୁଜ୍ଞ ଜନ। ଦେଇଥିଲେ ପାଇ ବୁଣିଥିଲେ ଦାଇ, ଧନ ତ ବୁଡ଼ଇ ନାହିଁ। ଉପର ହସ୍ତରେ ଦେଲେ ସନ୍ତୋଷରେ, ତଳ